ଭୁବନେଶ୍ୱର ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟରେ ଜିମ୍ବାୱେ ସରକାରୀ କର୍ମଚାରୀଙ୍କ ପାଇଁ କୌଶଳ ବିକାଶ ପ୍ରଶିକ୍ଷଣ। 69 ଜଣ ଜିମ୍ବାୱେ ସରକାରୀ କର୍ମଚାରୀ ସଫଳତାର ସହିତ ତାଲିମ ଶେଷ କରିଛନ୍ତି।
This stage, APWSC has of our energy intensive.
2 ବର୍ଷ ମଧ୍ୟରେ 2000 ଅଧିକାରୀଙ୍କୁ ପ୍ରଶିକ୍ଷଣ ଦେବା ଲକ୍ଷ୍ୟରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
So, your vision continues to guide the cabinet and
କାର୍ଯ୍ୟକ୍ରମରେ 69 ଜଣ ଅଧିକାରୀଙ୍କ ମଧ୍ୟରୁ 20 ଜଣ ଇଲେକ୍ଟ୍ରିକ୍ vehicle ଉତ୍ପାଦନ, 29 ଜଣ transformer ନିର୍ମାଣ ଏବଂ ଡିଜାଇନ୍ ଓ 20 ଜଣ ପୋଷାକ ଉତ୍ପାଦନ ଓ ଗୁଣମାନ ନିଶ୍ଚିତରେ ଯୋଗ ଦେଇଥିଲେ।
Is Dental Nutrition Scholarships Department in manufacturing and garment making and everyone, officers, for the hard work for us. As you return back.
We are glad as the Embassy of Zimbabwe to see the coming into fruition of this idea which we initiated by recommending to the government that they engage with Centurion University because of the fact that the university actually is a skills university that imparts skills on the community.
ବର୍ତ୍ତମାନ କନଫିଡେଣ୍ଟ କି ସେମାନେ ନିଜ ଦେଶରେ ଯାଇକି ଏଇରକମ ଗୋଟେ ଫ୍ୟାକ୍ଟ୍ରି ତିଆରି କରିକି ସେମାନେ ଚଳାଇ ପାରିବେ ଏବଂ ସେଇ କ୍ୱାଲିଟି, ସମାନ କ୍ୱାଲିଟି ଏବଂ ସମାନ ଗୁଣବତ୍ତା ସହିତ ତାଙ୍କର ଦେଶରେ, ଦେଶର ଇକୋନୋମିରେ ସେମାନେ କଣ୍ଟ୍ରିବ୍ୟୁଟ୍ କରିପାରିବେ। ତେଣୁ ଆମର ତା ସହିତ ୟା ପରେ ଆମର କୃଷି କ୍ଷେତ୍ରରେ, ଏଗ୍ରିକଲଚର କ୍ଷେତ୍ରରେ ମଧ୍ୟ ଆଉ 31 ଜଣ ତାଙ୍କର ଅଫିସର୍ସ ଆସିବାର ଅଛି। ଆସିକି ଆମର ଟ୍ରେନିଂ ନେବେ ଆମ ସେଞ୍ଚୁରିଆନ୍ ୟୁନିଭର୍ସିଟି, ଆମର ପାରଳାଖେମୁଣ୍ଡି କ୍ୟାମ୍ପସରେ, ଯେଉଁଠି ଆମର ଏଗ୍ରିକଲଚର, ଭେଟନାରୀ, ଫିସରୀ ସବଜେକ୍ଟ ଅଛି।